କାହିଁକି ଆସୁଛି ଆପଣଙ୍କ ଜୀବନରେ ବାରମ୍ବାର ଦୁଃଖ? କ'ଣ ସତରେ ଜାଣିବାକୁ ଚାହୁଁଛନ୍ତି? ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ବିଶେଷ ଭାବରେ କହିବୁ କି ଆଜିର ଦିନରେ ବିଶେଷ ରୂପରେ ଆପଣଙ୍କର ରାଶିର ରାଶିଫଳ କିପରି କଟିବ, ଆଜି ଦିନଟି ଆପଣଙ୍କ ପାଇଁ କିପରି ରହିବ, ତା ସହିତ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ, କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ସାବଧାନୀ ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଦେବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଏ ଦିନକୁ ଆହୁରି ଅଧିକ ଶୁଭ ଆଉ ମଙ୍ଗଳଦାୟକ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କେମିତି ରହିବ ଆପଣଙ୍କ ରାଶି ପାଇଁ ବିଶେଷ ଭାବରେ ଆଜିର ଦିନ। ସବୁଠାରୁ ପ୍ରଥମେ ଜାଣିବା କି ଆଜି ଆପଣ କ'ଣ ସତରେ ପଜିଟିଭ୍ ରହିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆଜି ପ୍ରକୃତି ଆପଣଙ୍କୁ ଭରପୁର ସାଥ ଦେଉଛି। କୌଣସି ଲାଭଦାୟକ ଆଉ ମହତ୍ତ୍ୱପୂର୍ଣ୍ଣ ସମାଚାର ମିଳିବା କାରଣରୁ ଆପଣ ସ୍ୱୟଂକୁ ଆତ୍ମବଳ ଆଉ ଭାବନାତ୍ମକ ରୂପରେ ବହୁତ ଅଧିକ ସଶକ୍ତ ଅନୁଭବ କରିବେ। ଅଟକିଥିବା କାର୍ଯ୍ୟକୁ ପୂରା କରିବା ପାଇଁ ଆପଣ ବହୁତ ପରିଶ୍ରମ ମଧ୍ୟ କରିନେବେ, କାରଣ ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ସାବ୍ୟସ୍ତ ହେବ। କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ଆପଣଙ୍କୁ ମିଳିବ, ଆର୍ଥିକ ସମସ୍ୟା ସୁଧୁରିବ, ଅଟକିଥିବା କୌଣସି ଜମି ବାଡ଼ି ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ବିଶେଷ ଭାବରେ ଯୋଗ ବନୁଛି। କୌଣସି ପୁରୁଣା ମିତ୍ରଙ୍କ ସହ ସାକ୍ଷାତ ହେବା ଦ୍ୱାରା ମନ ପ୍ରସନ୍ନ ରହିବ ଆଉ ସୁଖ ସୁବିଧା ଭଳି ଯେପରି ଜିନିଷ କିଣାକିଣିରେ ଆପଣଙ୍କର ଟାଇମ୍ ଯିବ। ଆପଣଙ୍କର ପ୍ରତିଭା ଆଉ କ୍ଷମତାକୁ ଜାଣନ୍ତୁ, ଯାହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱରେ ଆହୁରି ଅଧିକ ନିଖାର ଦେଖିବାକୁ ମିଳିବ ତଥା ସମାଜରେ ଆପଣଙ୍କ ଛବି ବଢ଼ିବ। ଆଉ ଆଜିର ଦିନ ଆପଣଙ୍କ ପାଇଁ ବ୍ୟସ୍ତପୂର୍ଣ୍ଣ ରହିବ, କାର୍ଯ୍ୟର ଭାର ରହିବ, କିନ୍ତୁ ସଫଳତା ମିଳିବା ଦ୍ୱାରା ଥକାପଣ ଆପଣଙ୍କ ଉପରେ ଭାରି ହେବ ନାହିଁ। ଉତ୍ସାହ ଆପଣଙ୍କର ବନିକି ରହିବ। ଘରେ ବନ୍ଧୁବାନ୍ଧବଙ୍କ ଆଗମନରେ ମୌଜ ମଜଲିସରେ ସମୟକୁ ବ୍ୟତୀତ କରିବେ। ନିଜର ଯୋଜନାକୁ ସଫଳ ବନେଇବା ପାଇଁ ଆଜିର ଦିନ ବହୁତ ହି ଉତ୍ତମ ରହିବ। କାଫି ଲମ୍ବା ଟାଇମରୁ ଚାଲି ଆସୁଥିବା କୌଣସି ପ୍ରୋବ୍ଲେମରୁ ଆଜି ଆପଣଙ୍କୁ ମୁକ୍ତି ମିଳିଯିବ, ଯାହାଦ୍ୱାରା ଆପଣ ନିଜକୁ ଆଜି ଚିନ୍ତାର ଅନୁଭବ କରିବେ। ଆଉ ଆର୍ଥିକ ମାମଲାରେ ମଧ୍ୟ ଠୋସ୍ ଆଉ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ଲାଭଦାୟକ ସିଦ୍ଧ ହେବ। ଶନିଙ୍କ ଚାଲ ଆପଣଙ୍କ ପକ୍ଷରେ ରହିଛି, ତ ସେଥିପାଇଁ ଆପଣ ଆଜି ତାର ଭରପୁର ଉପଯୋଗ କରନ୍ତୁ। ଆପଣଙ୍କର ବେହତରିନ କାର୍ଯ୍ୟ ପ୍ରଣାଳୀ ଦ୍ୱାରା ଆପଣ ଲୋକଙ୍କ ସମକ୍ଷରେ ପ୍ରଶଂସାର ପାତ୍ର ହେବେ। କିନ୍ତୁ କୌଣସି ବି କାର୍ଯ୍ୟ ବା ଯୋଜନା ପୂର୍ବରୁ ରୂପରେଖା ଅବଶ୍ୟ ବନେଇ ନିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ପ୍ରକାରର ସଫଳତା ଆପଣଙ୍କୁ ବିଶେଷ ରୂପରେ ଆଜି ପ୍ରାପ୍ତ ମଧ୍ୟ ହୋଇଯିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କ ପାଇଁ ନେଗେଟିଭ୍। ଫ୍ରେଣ୍ଡସ୍, ନିଜର କ୍ରୋଧ ବା ତରତର ହୋଇ ଯେପରି କାମ କରିବାର ସ୍ୱଭାବରେ ଆପଣ ନିୟନ୍ତ୍ରଣ ରଖନ୍ତୁ। କୌଣସି ସମ୍ବନ୍ଧ ବା ପଡ଼ୋଶୀଙ୍କ ସହ ବାଦବିବାଦ ଯେପରି ସ୍ଥିତି ଉତ୍ପନ୍ନ ହୋଇପାରେ। ବେହତରିନ ହେବ ଆପଣ ନିଜର କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଅନ୍ୟର ଅଯଥା କଥାକୁ ନଜରଅନ୍ଦାଜ କରନ୍ତୁ। ମନରେ କୌଣସି ଅନହନି ଆଶଙ୍କା ହେବାର ବିଶେଷ ଭୟ ରହିଛି। ନିଜର ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତୁ, କାହିଁକି ନା କେବେ କେବେ ଆପଣଙ୍କର କ୍ରୋଧପୂର୍ଣ୍ଣ ବାଣୀ ଅନ୍ୟକୁ ଆହତ କରିଦେଇଥାଏ। ଏହା ସହିତ ସମ୍ବନ୍ଧରେ କଟୁତା ମଧ୍ୟ ଆସିଥାଏ। ଆୟର ସଂସାଧନରେ କମି ରହିବ, କିନ୍ତୁ ଯଦି ଏଠି କହିବା ଖର୍ଚ୍ଚ ମଧ୍ୟ ବଢ଼ିଯିବ। ସେଥିପାଇଁ ନିଜ ବଜେଟ୍ ଅନୁସାରେ ଖର୍ଚ୍ଚ କରନ୍ତୁ। କିଛି ଅସ୍ୱସ୍ଥତା ଅନୁଭବ କରିବେ, କିନ୍ତୁ ଆପଣଙ୍କର କନଫିଡେନ୍ସ ଆପଣଙ୍କୁ ଆକ୍ଟିଭ ବନେଇକି ରହିବ। ଏହା ସହିତ ନିଜ କାରଣରୁ ଆପଣ କୌଣସି ପ୍ରକାରର ଧନହାନି ମଧ୍ୟ ହୋଇପାରେ। ସମ୍ପର୍କିତ ଭାଇ ଭଉଣୀଙ୍କ ସହିତ ନିଜର ସମ୍ବନ୍ଧକୁ ଖରାପ ହେବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଅକାରଣରେ ଚିନ୍ତା ଉତ୍ପନ୍ନ ମଧ୍ୟ ହୋଇପାରେ। କୌଣସି ପ୍ରତିଦ୍ୱନ୍ଦ୍ୱୀ ଜ୍ୱଳନ କାରଣରୁ ଆପଣଙ୍କ ପାଇଁ କିଛି ନକାରାତ୍ମକ ବାତାବରଣ ଉତ୍ପନ୍ନ କରିପାରନ୍ତି। କୌଣସି କଥାକୁ ନେଇ ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ, କିନ୍ତୁ ଟିକେ ସାବଧାନତା ଆପଣଙ୍କୁ ପ୍ରୋବ୍ଲେମରୁ ମୁକ୍ତ ରଖିଦେବ। ଘରର ବଡ଼ ବୃଦ୍ଧଙ୍କର ଅବହେଳା ଆଦୌ କରନ୍ତୁ ନାହିଁ। କେବେ କେବେ ଲାପରବାହୀ ଆଉ ଅଳସୁଆମି କାରଣରୁ ଆପଣଙ୍କର ବନୁଥିବା କାର୍ଯ୍ୟରେ ରୋକାବଟ ମଧ୍ୟ ଆସିଯାଏ।
ଏହା ସହିତ ନିଜର ବିଚାରରେ ଲଚିଲାପଣ ରଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭର ଲାଇଫ୍ ସ୍ଥିତି କିପରି ରହିବ। ଯଦି କହିବା ଫ୍ରେଣ୍ଡସ୍, ବୈବାହିକ ଜୀବନରେ ତ ସାମଞ୍ଜସ୍ୟ ରହିବ। ମନୋରଞ୍ଜନ ସମ୍ବନ୍ଧିତ କାର୍ଯ୍ୟରେ ସମୟ ବ୍ୟତୀତ କରିବା ଦ୍ୱାରା ପରିବାରରେ ହାସ ପରିହାସ ଖୁସିର ମାହୋଲ ରହିବ। ପାରିବାରିକ ବାତାବରଣ ସୁଖଦପୂର୍ଣ୍ଣ ରହିବ। ପ୍ରେମ ସମ୍ବନ୍ଧରେ ମଧ୍ୟ ପ୍ରଗାଢ଼ତା ଆସିଯିବ। ରୋମାଣ୍ଟିକ ମାହୋଲ ରହିବ। ନିକଟ ସମ୍ବନ୍ଧକରେ ଡିନରରେ ଯିବାର ପ୍ରୟାସ ମଧ୍ୟ କରିପାରନ୍ତି। କାଫି ଟାଇମରୁ ଘରୁ ବାହାରକୁ ବାହାରିବା, ଲୋକଙ୍କ ସହ ମିଶିବା ଖୁସି ଆପଣଙ୍କୁ ପ୍ରଦାନ କରିବ। ପାରିବାରିକ ବାତାବରଣ ଖୁସି ଭରା ରହିବ। ଘରର ସବୁ ସଦସ୍ୟ ଜଣେ ଆଉ ଜଣଙ୍କ ସହିତ ସମୟକୁ ବ୍ୟତୀତ କରିବେ। ବାହାରି ସମ୍ବନ୍ଧଙ୍କ ସହ ସାବଧାନ ରୁହନ୍ତୁ, ଏହାଦ୍ୱାରା ମାନହାନି ହେବାର ସମ୍ଭାବନା ରହିଛି। ପାରିବାରିକ ବ୍ୟକ୍ତି ଆପଣଙ୍କୁ କିଛି ନାରାଜଗି ବ୍ୟକ୍ତ କରିବେ, କାରଣ କାମର ବ୍ୟସ୍ତତା କାରଣରୁ ଆପଣ ପରିବାରକୁ ସମୟ ଦେଇପାରୁନାହାନ୍ତି। ସେଥିପାଇଁ ତାଙ୍କ ପାଇଁ କିଛି ଟାଇମ୍ ଆପଣ ଅବଶ୍ୟ ବାହାର କରନ୍ତୁ। ବୈବାହିକ ସମ୍ବନ୍ଧରେ କିଛି ସମୟରୁ ଚାଲିଆସୁଥିବା ପ୍ରୋବ୍ଲେମକୁ ସୁଲଝେଇବାରେ ସଫଳତା ପ୍ରାପ୍ତ ହେବ, ଆଉ ଘରର ବାତାବରଣ ପୁନଃ ସୁଖଦ ଆଉ ମଧୁରପୂର୍ଣ୍ଣ ହୋଇଯିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ। ଆଜି ବ୍ୟବସାୟରେ ପ୍ରଡକ୍ସନ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ଅଟକେଇଥିଲା, କିନ୍ତୁ ଆପଣଙ୍କର ପେମେଣ୍ଟ ଆସିବା ଦ୍ୱାରା ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଯିବ। ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। କୌଣସି ଉଚ୍ଚ ଅଧିକାରୀଙ୍କ ସହଯୋଗ ଆପଣଙ୍କ କାର୍ଯ୍ୟରେ ମନମୁତାବକ ସଫଳତା ପ୍ରଦାନ କରିବ। ତା ସହିତ କୌଣସି ବଡ଼ ଅର୍ଡ଼ର ମଧ୍ୟ ମିଳିବାର ସମ୍ଭାବନା ରହିଛି। ସରକାରୀ ସେବାରତ ବ୍ୟକ୍ତିଙ୍କ ଉପରେ ଅଧିକ ବୋଝ ମଧ୍ୟ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ କୌଣସି ବି ନିର୍ଣ୍ଣୟ ଏକୁଟିଆ ନିଅନ୍ତୁ ନାହିଁ, ଅନ୍ୟଥା ଟିମ୍ ୱାର୍କ ବନେଇକି କାମ କରନ୍ତୁ। ଏହାଦ୍ୱାରା ବ୍ୟବସ୍ଥା ଉନ୍ନତ ବନି ରହିବ। ଆର୍ଥିକ ମାମଲା ଉପରେ କାହା ଉପରେ ଅଧିକ ଭରସା କରନ୍ତୁ ନାହିଁ, ନା କି କୌଣସି ପ୍ରକାରର ସମଝୋତା କରନ୍ତୁ। ଫ୍ରେଣ୍ଡସ୍, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ନିଜର ପରିଶ୍ରମ ଦ୍ୱାରା ଭଲ ପରିଣାମ ମଧ୍ୟ ହାସଲ କରିବେ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ ଅଧିକ ସହଯୋଗ ଦେବ। ଚାକିରି ପେସା ବ୍ୟକ୍ତି କୌଣସି ସରକାରୀ ମାମଲାରେ ଫସି ପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ବ୍ୟବସାୟିକ ପରିସ୍ଥିତି ତ ଅନୁକୂଳ ବନିକି ରହିବ। ନିଜର ପୁରା ଧ୍ୟାନ ବିଜନେସ୍ ଉପରେ କେନ୍ଦ୍ରିତ କରିବେ। କୌଣସି ବଡ଼ ବନ୍ଧୁଙ୍କ ସହ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟିକ ଗତିବିଧି ସମ୍ବନ୍ଧିତ ଯୋଜନା କୌଣସି ବାହାରି ବ୍ୟକ୍ତିଙ୍କ ସହ ସେୟାର କରନ୍ତୁ ନାହିଁ, କେହି ଏହାର ଅନୁଚିତ ଉପଯୋଗ ମଧ୍ୟ କରିପାରେ। ଅର୍ଡ଼ର ସମ୍ବନ୍ଧିତ ସବୁ କାର୍ଯ୍ୟରେ ଭଲ ଉପଯୋଗ କରିନିଅନ୍ତୁ। ଆପଣଙ୍କ ପାଇଁ ବିଶେଷ ଭାବରେ ଯଦି କହିବା, ଆଜିର ଦିନ ଲାଭଦାୟକ ସିଦ୍ଧ ରହିବ। ତା ସହିତ ଚାକିରି ସମ୍ବନ୍ଧିତ ଆପଣଙ୍କୁ ଭଲ ଖୁସି ଖବର ମଧ୍ୟ ଆଜି ପ୍ରାପ୍ତ ହୋଇଯିବ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ଅନୁଭବ ହେବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଗ୍ୟାସ୍ ଏସିଡ଼ିଟିରେ ଆପଣ ପ୍ରୋବ୍ଲେମରେ ରହିବେ। ଖାଦ୍ୟପେୟରେ ସଂଯମତା ରକ୍ଷା କରନ୍ତୁ। ବ୍ୟବସ୍ଥିତ ଦିନଚର୍ଯ୍ୟା ରଖିବାର ଆବଶ୍ୟକତା ମଧ୍ୟ ରହିଛି। ସ୍ୱସ୍ଥ ମୌସୁମ କାରଣରୁ ଥକାପଣ ଅନୁଭବ ହେବ ଆଉ କମଜୋରି ଅନୁଭବ ହେବ। ନିଜର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ ରଖନ୍ତୁ। ନିଜର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଜାଣିବା ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଯଦି କହିବା, ଆଜି ଆପଣ ସ୍ନାନ କରିସାରିବା ପରେ ବିଶେଷ ଭାବରେ କଳା ଆପଣ କଦଳୀ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଆପଣ ଘିଅର ଦୀପ ଭଗବାନଙ୍କ ପାଖରେ ଜଳାନ୍ତୁ। ଭଗବାନ ଶ୍ରୀହରିଙ୍କ ବିଷ୍ଣୁ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ରର ଆପଣ 108 ବାର ଜପ କରନ୍ତୁ। ବହୁତ ହି ସଚ୍ଚା ମନରେ ଶ୍ରଦ୍ଧା ଭାବରେ ଜପ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁ ବହୁତ ଶୀଘ୍ର ପ୍ରସନ୍ନ ହେବେ, ଆପଣଙ୍କର ସବୁ କଷ୍ଟକୁ ଦୂର ମଧ୍ୟ କରିବେ। ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲିଛି, ସବୁ ପ୍ରୋବ୍ଲେମର ଅନ୍ତ ମଧ୍ୟ ଘଟିବ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଅବଶ୍ୟ ହିଁ ଲାଭ ପ୍ରାପ୍ତି ହୋଇଯିବ। ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ ବୋଲି ଅବଶ୍ୟ ଲେଖନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।